ହେଲା ଲାଗୁଛି କି କୋଲ ୱାସରୀ ଆଉ ଘଣ୍ଟପଡ଼ା ଗାଁ ଭିତରେ ଯେଉଁ ବିବାଦ ଦେଖାଦେଇଛି, ତାର କିଛି ବାଟ ଫିଟିବ ବୋଲି ଲାଗୁଛି କି ଆଜି ମିଟିଂ?
ନାଇଁ, ଦେଖନ୍ତୁ, ଆଜି ତ ଲାଗୁଛି ବାଟ ଫିଟିଲା ପରେ ଲାଗୁନି, କିନ୍ତୁ ଥାକ ଦେଇକି ସବ୍ କଲେକ୍ଟର 15 ଦିନ ହାତ ମାରି ଦେଇଛନ୍ତି ଆଉ ତାଳି ମାରି ଦେଇଛନ୍ତି ଆଉ।
କାହା ସହିତ ଇଏ କରିକି ସବୁ ପ୍ରଶାସନ ଆଜି ଇଏ କରିଛନ୍ତି?
ପ୍ରଶାସନ ସବ୍ କଲେକ୍ଟର ବିଭିନ୍ନ ପ୍ରକାର ମାନେ ଗାଁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ଗାଇଡ଼ଲାଇନ୍ ଆଳରେ RTO ଆଉ MCL headquarter ସାଙ୍ଗେ ଯୋଗାଯୋଗ କରି, ଆଶ୍ରୀ ସାଙ୍ଗରେ ଯୋଗାଯୋଗ କରି 15 ଦିନ ଭିତରେ ଡକୁମେଣ୍ଟ ପାଇଲେ 15 ଦିନ ପରେ ମିଟିଂ କରିବେ ବୋଲି କହିଛନ୍ତି।
ଯଦି ସମସ୍ୟାର ସମାଧାନ ନ ହୁଏ?
ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଗାଁରେ ଗଲେ ଗୋଟେ ମିଟିଂ କରି ଆମେ ପୁଣି କ'ଣ କାର୍ଯ୍ୟକ୍ରମ ହେବ, ଆକୁ କ'ଣ ଆମ ପନ୍ଥା ହେବ, ଆମେ ଗୋଟେ ଗାଁରେ ସଚେତନ ଶିବିର ଗୋଟେ ଗାଡ଼ି ବୁଲେଇ ସପ୍ତାହ ପରେ ପୁଣି ଆପଣମାନଙ୍କୁ ଜଣେଇବୁ ଚିଠି ମାଧ୍ୟମରେ ପ୍ଲସ୍ ଗଣମାଧ୍ୟମ ଜରିଆରେ ଜଣେଇବୁ।
ଆଲୋଚନା ହେଲା?
ଦେଖନ୍ତୁ, ଆଜି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଆମର ଗାଡ଼ି ଯେଉଁମାନେ କରିଛନ୍ତି, ସେ ମାଲିକ ସେ ଯେଉଁ ତାଙ୍କର ସମସ୍ୟାକୁ ନେଇକି ଆଜି ଉପଜିଲ୍ଲାପାଳଙ୍କ ପାଖରେ ଏକ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ମାନ୍ୟବର ଯେଉଁ MLA ବି ଉପସ୍ଥିତ ଥିଲେ, ଗ୍ରାମବାସୀ ବି ଉପସ୍ଥିତ ଥିଲେ। ସେଥିରେ ଗାଡ଼ିମାନଙ୍କ ଯେଉଁ ସମସ୍ୟା ଅଛି, ସେ ଯେଉଁ ପ୍ରକାର ସମସ୍ୟାର ଅଛି, ସେ ଯେଉଁ ଲୋଡ଼୍ ହେଇପାରୁନି ଗାଡ଼ିଟା, କେମିତି ତାକୁ ଲୋଡ଼୍ କରାଯିବ ଆଉ କେଉଁ ହିସାବରେ ଲୋଡ଼୍ କରାଯିବ, ସେ ପୁଙ୍ଖାନୁପୁଙ୍ଖ ଏ ବିଷୟରେ ଆଲୋଚନା କରାଗଲା। ତା ସହିତ ଅନ୍ୟାନ୍ୟ CSR ୱାର୍କରୁ ନେଇକରି ଗାଁର ସମସ୍ୟା ବି ଆଲୋଚନା କରାଗଲା। ସେ ଏଥିରେ ଉପଜିଲ୍ଲାପାଳ ସମୟ ନେଲେ। ସେ କହିଲେ 15 ଦିନ ପରେ ଆଉ ଗୋଟେ ମିଟିଂ ଡାକିକି ସେଥିରେ ଯାହା ନିଷ୍କର୍ଷ ନିଆଯିବ। ବର୍ତ୍ତମାନ ପାଇଁ ଏଥିରେ କିଛି ବହୁତ କିଛି ତାଙ୍କୁ ତଥ୍ୟ ମଗାଗଲା। ସେ ତଥ୍ୟ ଆଧାରରେ ସେଇ 15 ଦିନ ପରେ ସେ ତଥ୍ୟ ଧରିକି ଆସିବେ। ଆଉ ତାଙ୍କର ଏଠି ଲୋକମାନଙ୍କର, ଗ୍ରାମବାସୀଙ୍କ ଡିମାଣ୍ଡ ହେଲା ଯେ ତାଙ୍କର ଯିଏ ଓନର ଅଛନ୍ତି, ତାଙ୍କ ସହିତ ବସିକି ପୁଣି ଥରେ ସେ ଯେଉଁ ନେକ୍ସଟ ମିଟିଂରେ ଆଲୋଚନା ହେବ।
ୱାସରୀ ଆଉ ଘଣ୍ଟପଡ଼ା ଗାଁ ଲୋକଙ୍କ ଭିତରେ ଯେଉଁ ବିବାଦ ଦେଖାଦେଇଛି, ତାର କିଛି ବାଟ ଫିଟିବ ବୋଲି ଆପଣ?
ନାଇଁ, ନିଶ୍ଚିତ ଏଥିରେ କେବଳ ଗୋଟିଏ ରାସ୍ତା ଅଛି। ଯେହେତୁ ଘଣ୍ଟପଡ଼ା ପଞ୍ଚାୟତ ଆମର ଧୂଳି ଧୂଆଁଠୁ ନେଇକି ସବୁ ପ୍ରକାର ଖାଇଲା, ତାପରେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲା। କାହିଁକିନା ୱାସରୀର ଯେଉଁ ଡଷ୍ଟରୁ ନେଇକି ସବୁ ପ୍ରକାରର କହିବାକୁ ଗଲେ ଯଦି କୁହାଯାଏ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଅବନତି ହେଇଛି ଆଉ ଗାଁ ଲୋକ ବହୁତ ସଫର ବି ହେଇଛନ୍ତି। ତେଣୁ ସେ କ୍ଷେତ୍ରରେ ଏଥିରେ ଗାଁ ଲୋକଙ୍କ ପ୍ରତି ତାର କିଛି କର୍ତ୍ତବ୍ୟ ଅଛି ଆଉ ସେ କର୍ତ୍ତବ୍ୟ ସେ କରିବାକୁ ହିଁ ପଡ଼ିବ, ଏଥିରେ କିଛି ଦ୍ୱିଧା ନାହିଁ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।